ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି କ୍ଷମା ପ୍ରାର୍ଥନା ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମହଂ ତେଷୁ ତେଷୁ ଚଳଂ ଭକ୍ତି ଅଚ୍ୟୁତାସ୍ତୁ ସଦା ତ୍ୱୟି। ଏତତ୍ କର୍ମଫଳଂ ଶ୍ରୀ କୃଷ୍ଣର୍ପଣ ଅସ୍ତୁ। ନାଥ କାହାକୁ କହୁଛନ୍ତି? ଜଗତର ନାଥ ଜଗନ୍ନାଥ। ପୂର୍ବରୁ କହିଥିଲେ, ସହସ୍ର ଜନ୍ମ ଯଦି ମିଳେ ମୁଁ ଆପଣଙ୍କ ଠାରେ ଭାବଭକ୍ତି ରଖିବି, ଆପଣଙ୍କର ଭକ୍ତ ହେବି, ମନ ଆପଣଙ୍କ ଠାରେ ସଂଯୋଗ କରିବି। ପୂର୍ବରୁ କହିଥିଲେ ପ୍ରତ୍ୟେକ ଜନ୍ମରେ ମୁଁ ତ ଆପଣଙ୍କର ଭକ୍ତ ହେବି। ଭକ୍ତ ଏଇସବୁ ପ୍ରାର୍ଥନା କରିଥାଏ। ପୁଣି ସମସ୍ତ କର୍ମଫଳ ଭୋଗ କରିବା ପାଇଁ ଭଗବାନ ଜୀବକୁ ଧରାପୃଷ୍ଠକୁ ପ୍ରଦାନ କରିଥାନ୍ତି। ଭକ୍ତ ପ୍ରାର୍ଥନା କରୁଛନ୍ତି, ଆପଣ ମୋର ସମସ୍ତ କର୍ମଫଳକୁ ଗ୍ରହଣ କରନ୍ତୁ, ମୁଁ ଅର୍ପଣ କରିଦେଲି। ଯେଷୁ ଯେଷୁ ବ୍ରଜାମ୍ୟହମ୍, ଯେଉଁ ଯେଉଁ ଜନ୍ମ ମିଳୁ, ଯେଉଁ ସ୍ଥାନରେ ମିଳୁ, ଉଚ୍ଚ ମିଳୁ, ନୀଚ ମିଳୁ, ଧନୀ ମିଳୁ, ଗରିବ ମିଳୁ, ଯାହା ମିଳୁଛି ମିଳୁ, ତେଷୁ ତେଷୁ ମୁଁ ସବୁ ଜନ୍ମରେ ଅଚଳା ଭକ୍ତି, ଅତୁଟ ଭାବ ଭକ୍ତି ଆପଣଙ୍କ ଠାରେ ରଖିବି। ସଦା ତୟଂ, ମୁଁ ସଦାସର୍ବଦା ଆପଣଙ୍କର ହେବି। ଏତତ୍ କର୍ମଫଳମ୍, ମୋର ଜନ୍ମ ଜନ୍ମାନ୍ତରର ସମସ୍ତ କର୍ମଫଳକୁ ମୁଁ ଅର୍ପଣ କରିଦେଉଛି, ଆପଣ ଗ୍ରହଣ କରନ୍ତୁ। ସୁଖ ମିଳୁଛି ମିଳୁ, ଆପଣଙ୍କ ଇଚ୍ଛାରେ ମିଳୁଛି। ଦୁଃଖ ମିଳୁଛି ମିଳୁ, ଆପଣଙ୍କ ଇଚ୍ଛାରେ ମିଳୁଛି। କ'ଣ ପାଇଁ ଦୁଃଖ କରିବି? କ'ଣ ପାଇଁ ସୁଖରେ ମୋହିତ ହେବି? କ'ଣ ପାଇଁ ଈଶ୍ୱର ମାର୍ଗୀ ନ ହୋଇ ସଂସାର ମାର୍ଗ ହେବି, ଭୋଗ ବିଳାସରେ ରହିବି? ଭକ୍ତ ଏସବୁ ଚିନ୍ତା କରେ। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ଭକ୍ତ କହୁଛନ୍ତି, ହେ ପ୍ରଭୁ, ହେ ଭକ୍ତ ବତ୍ସଳ, ହେ କରୁଣାର ସାଗର, ହେ ଭାବଗ୍ରାହୀ, ମୁଁ ଯେଉଁ ଯେଉଁ ଯୋନି ହାସଲ କରେ, ଜନ୍ମଗ୍ରହଣ କରେ, କିଛି ବି ଫରକ ହେବ ନାହିଁ। ଆପଣଙ୍କର ପ୍ରତି ମୋର ଅତୁଟ ଭାବ ଭକ୍ତି ରହୁ, ଏହି ବର ଦିଅନ୍ତୁ, ଏହି କୃପା ପ୍ରଦାନ କରନ୍ତୁ। ହେ ଅଚ୍ୟୁତ, ଯାହାର ଚ୍ୟୁତ ହେବା ସମ୍ଭବ ନୁହଁ, ମୋର ସମସ୍ତ କାର୍ଯ୍ୟର ଫଳ ଆପଣ ଗ୍ରହଣ କରନ୍ତୁ। ସମସ୍ତ କାର୍ଯ୍ୟର ଫଳକୁ ଭକ୍ତ ଶ୍ରୀକୃଷ୍ଣଙ୍କ ଠାରେ ଅର୍ପଣ କଲେ। ଉଦାହରଣ ନେବା, ପିତାମହ ଭୀଷ୍ମ ଶପଥ କରିଛନ୍ତି, ରାତି ପାଇଲେ ଅପାଣ୍ଡବ କରିବି। ସେଇଦିନ ରାତିରେ ପାଞ୍ଚ ଭାଇ ଶୟନ କରିଛନ୍ତି। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ କକ୍ଷରେ ପହଞ୍ଚିଲେ, ସେ ମଧ୍ୟ ଶୟନ କରିଛନ୍ତି। ଆରେ ରାତି ପାଇଲେ ପିତାମହ ବଧ କରିଦେବେ, ତୁମର ପାଞ୍ଚ ପତିଙ୍କୁ ହତ୍ୟା କରିବେ। ସେ କ'ଣ କହିଲେ? ଚିନ୍ତା କରିବାର ଆବଶ୍ୟକତା ନାହିଁ, ସବୁକିଛି ଆପଣଙ୍କ ଠାରେ ଆମ୍ଭେମାନେ ସମର୍ପଣ କରିଦେଇଛେ। ଯଦି ଆପଣ ଚାହାନ୍ତି ମୋର ପତିମାନେ ମୃତ୍ୟୁବରଣ କରନ୍ତି, ତାହା ହିଁ ମଧ୍ୟ ମୁଁ ଗ୍ରହଣ କରିବି। ଯଦି ଆପଣ ଚାହାନ୍ତି ମୋର ପତିଦେବ ଜୀବିତ ରୁହନ୍ତି, ତାହା ମଧ୍ୟ ମୁଁ ଗ୍ରହଣ କରିବି। ସେଇ କୃଷ୍ଣା, ସେଇ ପାଞ୍ଚାଳୀ, ସେଇ ଯାଜ୍ଞସେନୀ ସବୁକିଛି ଭଗବାନଙ୍କୁ ଅର୍ପଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୁନ୍ତି ମାତା ମଧ୍ୟ ସବୁକିଛି କୃଷ୍ଣଙ୍କ ଠାରେ ସମର୍ପଣ କରିଦେଇଥିଲେ। ଆପଣଙ୍କ ଇଚ୍ଛାରେ ସବୁକିଛି ଘଟୁଛି। ଆପଣ ଯଦି ଚାହିଁବେ, ନିଶ୍ଚିତ ଭାବରେ ମହାଭାରତ ସମରରେ ମୋର ପୁତ୍ର ପାଞ୍ଚ ପୁତ୍ର ଜୀବିତ ରହିବେ, ବିଜୟ ହାସଲ କରିବେ। ସବୁକିଛି କୃଷ୍ଣାର୍ପଣ ଅସ୍ତୁ କରିଦେଇଥିଲେ। ଯେତେବେଳେ ଏ ଜୀବ ମୁଁ କରୁଛି, ମୁଁ କରୁଛି ଅହଂରେ ବଶୀଭୂତ ହେବ, ଭଗବାନ ନିଶ୍ଚିତ ଭାବରେ କର୍ମଫଳ ଭୋଗ କରିବା ପାଇଁ ସଦାବେଳେ ଧରାପୃଷ୍ଠକୁ ପଠେଇବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ହଁ, ତୁ କରୁଛୁ, ତୁ ଭୋଗ କର। ଯେତେବେଳେ ଏ ଜୀବ, ଏ ଭକ୍ତ ଭଗବାନଙ୍କୁ ସମର୍ପଣ କରିଦେବ, ମୁଁ କିଛି କରୁନାହିଁ, ଆପଣଙ୍କ ଇଚ୍ଛାରେ ହେଉଛି, ଆପଣଙ୍କ ମାଧ୍ୟମରେ ସବୁ କିଛି ହେଉଛି, ମୁଁ ମୂର୍ଖ, ମୁଁ ମୂଢ଼, ଏଇଭଳି ଭାବନା ଯେତେବେଳେ ଜାଗ୍ରତ ହେବ, ଭଗବାନ କ'ଣ କହିବେ? ଶରଣାବତ୍ସଳ ଭଗବାନ ନା, ମୁଁ ଯେ ଭକତ ପରାଧୀନ, ମତ ଭକ୍ତ ନୁହେଁ ଭିନ୍ନ, ତାର କଲ୍ୟାଣ କରିବେ। ତେଣୁ ଆମ୍ଭେମାନେ ଈଶ୍ୱରଙ୍କ ଠାରେ ସବୁକିଛି ଅର୍ପଣ କରିଦେବା, ଶରଣାଗାମୀ ହେବା, ଏସବୁ ହେଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।